ଜୁହାର, ଜୟ ମା ସମଲେଇ। ଆଜି ଯିମା ଆମେ ଗମ୍ଭେର୍ ମଡ଼ା ତୁଲି ସୁଲିଆ ଡଙ୍ଗର।
Hi guys, welcome to my new vlog.
ମୋର୍ ସାଙ୍ଗେ ଗମ୍ଭେର୍ ମଡ଼ା ତୁଲି ଯାଉଛନ୍ ଶ୍ରୀରାମ ଭାଇ ଆଉ ଗୁଲେଟ କାକା। ଗଲା ବେଲେ ଏଇଟା ବାଟେ ମସ୍ତି ମଜାକ ଟିକେ ହେଇଥିଲ ଚାଲିଛି। ଆଉ ଶ୍ରୀରାମ ଟିକେ ଏଇଟା ବତଉଛେ ଯେ କେନ୍ତା କରି ଭ୍ଲଗ ବନାବାରଟା, ଭ୍ଲଗରେ କେନ୍ତା କରି କହବ ବୋଲିକରି। ଆଉ ପାଖାପାଖି ଆମେ ପଲେଇ ଆସ୍ଲୁନ ଏବେ ମୁଡ଼ପଲା ଛକେ। ଇନୁ କରି ରାଇଟ୍ ଟର୍ନ କରିକିରି ଆମେ ଯିମୁ ଡାଇରେକ୍ଟ ସୁଲିଆ ଘାଟି। ଗମ୍ଭେର୍ ମଡ଼ା ତୁଲି ଯେନ୍ ଜାଗାକେ ଯାଉଛୁଁ, ସେ ଜାଗାକେ ଯିବାର୍ ଲାଗି ହେଲେ ଯଦି ଆମେ ଚାରଭଟା ସାଇଡ଼୍ରୁ ଆସୁଛେଁ ବୋଲେ ମୁଡ଼ପଲାର ଛକରୁ କରି ରାଇଟ୍ ଟର୍ନ କରିକି ଯିବାକେ ପଡ଼୍ସି। ଆଉ ଯଦି ତୁସରା ସାଇଡ଼୍ରୁ ଆସୁଛେଁ ବୋଲେ ଲେଫ୍ଟ ଟର୍ନ କରିକି ଯିବାକେ ପଡ଼୍ସି। ସୁଲିଆ ଘାଟି ଡେଗଲା ପରେ ତାପରେ ଆମେ ମହିମୁଣ୍ଡା ରାସ୍ତା ଯେନ୍ ଧର୍ମା, ସେନୁ ମଝିରେ ଗୋଟେ ପଡ଼୍ସି ଭୀମଡୁଙ୍ଗରି ଯିବାର୍ ଲାଗି। ଭୀମଡୁଙ୍ଗରି ଯିବାର ଯେନ୍ ଛକ୍ ପଡ଼୍ସି, ସେ ପାଖାପାଖି ଅଛେ ଆମର୍ ଗମ୍ଭେର୍ ମଡ଼ା ମାନେ ବହୁତଟି। ଏବେ ଯେନ୍ ଜାଗାଟା ଆମେ କ୍ରସ୍ କରୁଛୁ, ଏଇଟା ହଉଛି ସୁଲିଆ ଘାଟିର ଟପ୍ ପଏଣ୍ଟଟା। ଆଉ ଏଇ ବାଟୁ ଯିବେ ଦେଖିବେ, ପୁରା ବହୁତ ବଢ଼ିଆ ଲାଗ୍ସି। ଦୁଇ ସାଇଡ଼୍ରେ ଗଛ। ଜୟ ସୁଲିଆ ବୁଢ଼ା। ଏଇଟା ହଉଛି ସୁଲିଆ ବୁଢ଼ା ମନ୍ଦିର। ମୁଡ଼ପଲା ସାଇଡ଼୍ରୁ ଗଲା ବେଲେ ପହଲା ଘାଟି ଯେନ୍ ଉତରିମା, ସେଇ ଟାଇମ୍ରେ ଏଇଟା ପଡ଼୍ସି ମନ୍ଦିରଟା। ଆମେ ଘାଟି ଉତରୁଛୁଁ ଏଇଟା। ଏଇ ଜାଗାରେ ଗୋଟେ ଅଲଗ ହିଁ ନଜାରା ଦେଖବାକେ ମିଲସି। ଦୁଇ ସାଇଡ଼୍ରେ କୃଷ୍ଣଚୂଡ଼ା ଖାଲି ଗଛ ଅଛି, ଦେଖିପାରୁଥିବେ। ଆଉ କେନ୍ତା ଦିଶୁଛେ ଯେ ଗୋଟେ ଅଲଗା ଜାଗାକେ ଗୋଟେ ପଲେଇ ଆସିଲା ଭଳିଆ ଲାଗ୍ସି। ଏଇଟା ବଲାଙ୍ଗୀର ଯିବାର ରୁଟ୍ରେ ଏଇଟା ପଡ଼୍ସି। ଆଗରୁ ଯେତେବେଲେ ମୁଇଁ ଅରୁନ୍ଧତୀରେ କାମ କରୁଥିଲି, ସେତେବେଲେ ଇ ବାଟୁ ସବୁବେଲେ ଯିବାର ଆସିବାର କରୁଥିଲି। ରାତିର୍ 10 ବାଜେ ଆସବାରଟା, 10, 11 ପ୍ରାୟ ଏନ୍ତା ଟାଇମ୍ ହୁଏ। ଲୋକମାନେ ମହଲ ବେଟବାର୍ ଲାଗି ଏବେ ଗଛ ତଲ୍ ସଫା କରୁଛନ୍ ସେନେ ନିଆଁ ଲଗେଇକରି। ତ ସେ ନିଆଁଟା ଫੈଲି ଯାଉଛେ ସବୁ ଜଙ୍ଗଲ ସାରା, ସେଥିର୍ଲାଗି ଟିକେ ସତର୍କ ହେଇକରି ଯିବାକେ ପଡ଼ବା ଗମ୍ଭେର୍ ମଡ଼ା ତୁଲି। ଆଉ ଦେଖୁନ୍ ଦେଖୁନ୍, ଆମେ ପହଞ୍ଚି ଗଲୁନ ଯେନ୍ ଜାଗାରେ ଗମ୍ଭେର୍ ମଡ଼ା ଫଲସି। ଆଉ ଏଇଟା ଗୁଲେଟ କାକା ନେଇକରି ଗାଡ଼ିକେ ସେନେ ଠିଆ କରିଦେଲା। ଆଉ ସେନୁ ଆମେ ପଲେଇ ଆସିନୁ ଉପରକେ। ଉପରେ ଏଇଟା ଯେନ୍ ଜାଗାରୁ ଆସିଥିନୁ, ସିଆଡ଼େ ନଜାରା ଟିକେ ଦେଖଉଛେଁ। ଏଇଟା ଗୁଲେଟ କାକା ପାଣି ଟିକେ ପିଉଛେ, ଏଇଟା ଶୋଷ କଲାନ ଡଙ୍ଗର ଚଢ଼ିକରି। ମାନେ ଏତେ ବେଲୁ ଶୋଷ କଲାନ ବୋଲେ ତାର ହାଲତ କାଣା ହେବା ପରେ। ୱାଓ, ଦେଖିପାରୁଥିବେ, ଏଇଟା ହଉଛି ଗମ୍ଭେର୍ ମଡ଼ା, ଗମ୍ଭେର୍ ମଡ଼ା ଗଛ ଏଇଟା। ଆଉ ଉପରେ କେଡ଼େ କେଡ଼େ ଗମ୍ଭେର୍ ମଡ଼ା ପଲିଛେ, ଦେଖିପାରୁଥିବେ। ଆଉ ଏବେ ଗୁଲେଟ କାକା ଏଇଟା ଚଢ଼ବା ଗଛକେ, ଆଉ ଚଢ଼ବାଟା ଷ୍ଟାର୍ଟ କଲାନ, ଦେଖୁନ୍। ବାକି ଏଇ ଗଛକେ ଟିକେ ଦେଖିକିରି ଧ୍ୟାନରେ ଚଢ଼ବାକେ ପଡ଼୍ସି, କାଏଁଥିଲେ ବୋଇଲେ ଏଇଟା ଜଲ୍ଦି କରି ଭାଙ୍ଗି ଯାସି, ମାନେ ହାଲକା ଗଛଟା ଏଇଟା। ଇ ଗଛ ତ ଦୁରା ଗମ୍ଭେର୍ ମଡ଼ା ପାଇଲୁ ଯେ ଏଇଟା ଚେକ୍ କରୁଛି କେନ୍ଟା ଫାଟା ଫାଟି କରିଛେ କେଁ ବୋଲିକରି। ଆଉ ବାକେଟ ତ ବଢ଼ିଟା ଆନିଛୁଁ, ପାକଟେ ମିଲିଯିବା ଭଳିଆ ଲାଗୁଛେ। ଗଛ ବନି ଦୁରା ପାଇଲୁ। ଆଉ ଆଗକେ ଫେର୍ ଦେଖମା କେନ୍ କେନ୍ ଆଡ଼େ ଗଛ ମାନେ ଅଛେ ଯେ। ଆଉ ଏଇଟା ମୋବାଇଲ କଭର୍ ଖୋଲିକରି ମୁଇଁ ଏଇଟା ସୁଟିଂ ମାନେ କରୁଛେଁ। ଦେଖିପାରୁଥିବେ, ଏଇଟା ହଉଛି ଫୁଲ୍, ଗମ୍ଭେର୍ ମଡ଼ା ଫୁଲ୍। ଏନ୍ତାରେ ଫୁଲ୍ ଫୁଟ୍ସି। ଆଉ ଏଇ ଫୁଲ୍ର ଛୋଟ ଛୋଟ ଫଲ୍ ମାନେ ବି ହେନେ ଧରିଛେ, ଦେଖିପାରୁଥିବେ। ତ ଏନ୍ତା କରି ଗମ୍ଭେର୍ ମଡ଼ାଟା ହେସି। ତ ଏଇ ଫୁଲ୍ଟା ଧରିକରି ଯିମା ଆମେ ଘରକେ, ଘରେ ବି ଟିକେ ଦେଖାମା କି ଏନ୍ତା ଫୁଲ୍ ହେସି ବୋଲିକରି। ଏଇଟା ଆକ୍ଚୁଆଲି ନାଇଁ ଛିଡ଼େ, ବାଇ ମିଷ୍ଟେକଲି ଉପରୁ ଯେତେବେଲେ ହଲଉଥିଲା ଗଛକେ, ଏଇଟା ଛିଡ଼ିକିରି ପଡ଼ିଗଲା। ତ ଏଇ ଫୁଲ୍କେ ନେଇକରି ଯିମା ଘରକେ, ଦେଖାମା କି ଏନ୍ତା ଫୁଲ୍ ବୋଲିକରି। ଆଉ କିଛିଟା ସେନେ ଛୋଟ ଛୋଟ ଫଲ୍ ବି ହେଇଛେ। ସେ ଫଲ୍ ବାବୁର୍ ଲାଗି ରଖିଦେମା, ସେଟା କାଟିକରି ସେନେ ପୁର୍ ଭରିକରି ସେଟା ରେଡ଼ି କରାହେବା। ଛୋଟ ଛୋଟଟା ଖାଇବା ବାବୁ। ଆମେ ଏବେ ଗମ୍ଭେର୍ ମଡ଼ାଟା ଖୋଜି ବୁଲୁଛୁଁ କେନ୍ ଆଡ଼େ ମିଲବା ବୋଲିକରି। ଆକ୍ଚୁଆଲି ଯଦି ଗମ୍ଭେର୍ ମଡ଼ାକେ ଖୋଜବ ବୋଲେ, ଯଦି ତଲକେ ଗଛକେ ଦେଖବ ବୋଲେ ଗମ୍ଭେର୍ ମଡ଼ା କେଭେ ନାଇଁ ପାଅ ଯେ, ଖାଲି ଉପରକେ ଦେଖବାକେ ପଡ଼୍ସି। ଉପରେ କେନେ ସେ ଫଲ୍ଟା ଝୁଲୁଛେ, ଗମ୍ଭେର୍ ମଡ଼ା ଫଲ୍ଟା ଯେନ୍ ଜାଗାରେ ଝୁଲୁଛେ, ସେଟା ଦେଖିକରି ହିଁ ଜାନବ ଯେ ଏଇଟା ଗମ୍ଭେର୍ ମଡ଼ା ଗଛ ବୋଲିକରି। ଆଉ ଯଦି ଗଛକେ ଖୋଜିଲ ବୋଲେ ଗଛ ନାଇଁ ମିଲିପାରେ, କାଏଁଥିଲେ ସବୁ ଗଛ ସମାନ ଦିଶୁଥିସି ଗମ୍ଭେର୍ ମଡ଼ା ଗଛ ଯେନ୍ଟା। ଆଉ ଉପରକେ ଦେଖିକରି ଯଦି ଆମେ ଦେଖମା, କେନ୍ ଜାଗାରେ ଯଦି ହଳଦିଆ ଫୁଲ୍ ଫୁଟିଛେ, ଅଦରୱାଇଜ୍ ଯେନ୍ ଜାଗାରେ ଫଲିଛେ, ତାପରେ ଜଣା ପଡ଼ବା ଯେ ଗମ୍ଭେର୍ ମଡ଼ା ଫଲ୍ଟା ଏଇଟା ବୋଲିକରି କି ଗମ୍ଭେର୍ ମଡ଼ା ଗଛଟା ଏଇଟା। ଆମେ ଏବେ ଏଇଟା ବହୁତ ଉପରକେ ପଲେଇ ଆସିଲୁନ ସେ ପାହାଡ଼ର। ତ ଉପରେ ଏଇଟା ଆଉ ଗୋଟେ ଗଛ ଥିଲା, ସେ ଜାଗାରେ ବହୁତଟେ ଗମ୍ଭେର୍ ମଡ଼ା ବି ଫଲିଛେ, ଦେଖିପାରୁଥିବେ। ବହୁତ ବଡ଼ ଗଛ ଏଇଟା। ଉପରେ ଯେତେ ଉପରକେ ଯିବ, ସେତିକିରି ଆହୁରି ବଡ଼ ବଡ଼ ଗଛ ଥିସି। ତ ଏଇଟା ସେ ଗଛ ମାନେ ଦେଖୁନ୍ କେତେଟେ ଫଲିଛେ ଯେ। ତ ଅଧିକା ଦୁରିଆ ତ ଯାଇନି ହୁଏ, ଭାଙ୍ଗି ଯାସି। ତ ଦୁରିଆରୁ କରି ଏଇଟା ହଲାବାକେ ପଡ଼ବା। ହଲେଇ ଦେଲେ ଯେନ୍ଟା ଯଦି ନାଇଁ ଫାଟବା ବୋଲେ ତ ସେଟା ମିଲିଯିବା, ଆଉ ଯେନ୍ଟା ଫାଟିଗଲା ବୋଲେ ତ ସେ ଗଲା, ଆଉ କାଣା। ଲୋକମାନେ କିଛି ଆଏସନ୍ ଯେନ୍ଟାକି ଗମ୍ଭେର୍ ମଡ଼ା ଗଛକେ ପୁରା ଭାଙ୍ଗି ଦେସନ୍, ଆଉ ଭାଙ୍ଗଲା ପରେ ସେ ଫଲ୍କେ ନେଇକିରି ଯାଏସନ୍। ତ ଆମେ ସେ ମିଷ୍ଟେକ୍ଟା କରବାର୍ ନାଇଁନ। ଯେନ୍ଟା ଏଜ୍ ପସିବୁଲ୍ ଧରିକରି ଛିଡ଼େଇ ହଉଛେ, ସେଟା ଆନ୍ମା। ବହୁତ ବେଲୁ ଆମେ ଗମ୍ଭେର୍ ମଡ଼ା ତୁଲୁଛୁଁ, ତ ଶୋଷ ବି କଲାନ। ଏବେ ପାଏନ୍ ପୁନା ଟିକେ ପିଇକରି ଏବେ ଦେଖିଲି ଯେ ଇନେ ଗୁଟେ କେନ୍ଦୁ ଗଛଟେ ଅଛେ, ତ କେନ୍ଦୁ ଟିକେ ଖାଏମା। ଏଇଟା ପହଲା କରି ନୂଆ କେନ୍ଦୁ ଏଇଟା ହେଇଛେ ଏଇଥର। ତ କେନ୍ଦୁ ଟିକେ ଖାଏମା। ଦେଖିପାରୁଥିବେ, ଲାଲ୍ ଲାଲ୍ କେନ୍ଦୁ ହେଇଛେ। ଆଉ କେନ୍ଦୁଟା ବହୁତ ଟେଷ୍ଟ ଲାଗ୍ସି ଯେତେବେଲେ ଜଙ୍ଗଲି କେନ୍ଦୁ ଖାଇବେ। ଘରର୍ କେନ୍ଦୁ ଗୋଟେ ଅଲଗା ଲାଗ୍ସି, ଜଙ୍ଗଲର କେନ୍ଦୁ ଗୋଟେ ଅଲଗା ଲାଗ୍ସି।
ଦେଖିପାରୁଥିବେ, ଏଇଟା ବଡ଼ ବଡ଼ କେନ୍ଦୁ ହେଇଛି ଏନେ। ଆଉ କେନ୍ଦୁ ଦୁଇଟା ବି ଧରିକି ଯିମା ଘରକେ ଗଲା ବେଲେ। ଘରକେ ବି ନେଇଦେମା, ବାବୁ ଖାଏବା। କେନ୍ଦୁ କୁନ୍ଦା ଖାଇ ସାରସୁଁ କି ଫେର୍ ଚାଲ୍ ଚାଲ୍ ବୋଲସି ଗୁଲେଟ୍ କାକା। କାଏଁଥିଲେ ବୋଲେ ସେ କେନ୍ ଗୋଟେ ବିହାଘରଟେ ଯିବାର ଅଛି ବୋଧେ। ଆଉ ଜଲ୍ଦି ଜଲ୍ଦି ଏଇଟା ସରେଇ ଦଉନ୍ ଯେ ମୁଇଁ ବିହାଘର କେନ୍ତା ଯିମି, ସେନ୍କେ ମାଂସ ଖାଇ ଯିବାର ଅଛି ବୋଲୁଥିସି। ତ ଉପରୁ ହଲାଲେ ତ ଗଛେ ସେଟା ପଡ଼ିକିରି ଫାଟି ଯାଉଛେ। ତ ମତେ ଛିନ୍ ବୋଲିକିରି କହୁଥିଲା, ଏଇଟା ମୁଇଁ କିଛିଟା କ୍ୟାଚ୍ କଲି। ଆଉ ବାକିଟା ଯେନ୍ଟା ବେଶୀ ଉପରେ ଥିଲା, ସେଟାକେ କରିଆରେ ବାନ୍ଧିକରି ଆନୁଛେ, ଦେଖିପାରୁଥିବେ। ଆଉ ଏନ୍ତା କରି ଗଠେଇ କରି ଆନଲେ ଗୁଟେ ବି ନାଇଁ ଫାଟେ। ଆଉ ଯଦି ନାଇଁ ଫାଟବା ବୋଲେ ସେନେ ଭଲସେ ମଡ଼ାଟା ହେଇପାରସି। ଆଉ ଫାଟିଗଲେ ତ ସେନେ ନାଇଁ ରହେ ନା ପୁରୁ, କେନ୍ତା କରି ମଡ଼ା ହେବା? ଗମ୍ଭେର୍ ମଡ଼ା କେତେଟେ ପାଇନୁ ନ, ଦେଖିପାରୁଥିବେ। ଏଟା ଧରିକିରି ଆସୁଛେ କାକା। ଆଉ ପାଏନ୍ ବୋତଲର ପାଏନ୍ ବି ସରିଗଲାନ। ଏଭେ ଆମେ ରିଟର୍ନ କର୍ମା, ଆଉ ଆଗକେ ନାଇଁ ଯାଉନ। ଆଉ ରିଟର୍ନ କଲା ବେଲେ ଯେନେ ଗୁଟେ ଦୁଇଟା ମିଲୁଛେ, ସେଟା ଧରିକିରି ଯିମା। ଆଉ ଉପରକେ ଆଉ ନାଇଁ ଚଢ଼ୁନ, ଲେଟ୍ ବି ହେଇଗଲାନ। ସେଥିର୍ଲାଗି ଆମେ ଏବେ ରିଟର୍ନ କରୁଛୁଁ। ଏଇଟା ସୁଲିଆ ଡଙ୍ଗର ଯେନ୍ ଜାଗାକେ ଆମେ ଆସିଛୁଁ ଆଜି, ସେ ଜାଗାରେ ଖାଲି ପଥରିଲା ଏରିଆ ଅଛେ, ଏନ୍ତା ଖାଲି ପଥର ସବୁଆଡ଼େ ଅଛେ, ଦେଖିପାରୁଥିବେ। ଗମ୍ଭେର୍ ମଡ଼ା ଗଛକେ ହାତୀର୍ ବହୁତ ପସନ୍ଦ। କାଏଁଥିଲେ ବୋଲେ ସେ ଖାଇଦେସି ଗମ୍ଭେର୍ ମଡ଼ା ଗଛକେ। ତାର୍ ଖାଇବାର୍ ଗୁଟେ ନୂଆ ଆଇଟମ୍ ଏ ସେଟା। ତ ସେଥିର୍ଲାଗି ଟିକେ ସତର୍କ ହେଇକରି ରହବାକେ ପଡ଼୍ସି। ଯଦି ହାତୀ ହୁତା ଆଇଥିବେ ବୋଲେ ବି ପ୍ରୋବ୍ଲେମ୍ରେ ପଡ଼ିଯିବ। ହେଲେ ଖରା ମାସଟା ଏଇଟା, ସେଥିର୍ଲାଗି ହାତୀ ନାଇଁ ଆସନ୍, ଡର ନା। ଗୁଟେ ବୋଲି ଗମ୍ଭେର୍ ମଡ଼ା ଫଳଟେ ଅଛି ଯେ ସେଟା ବି ନାଇଁ ଛାଣୁ ବୋଲଛେ। ଏଇଟା ଲେଦା ମାରୁଛେ ତଲି ଥାଇକରି, ଦେଖିପାରୁଥିବେ। ଆଉ ପଡ଼ି ବି ଗଲା ଆଉ କ୍ୟାଚ୍ ବି କରି ପକାଲା। ୱାଓ, ବଢ଼େ କ୍ରିକେଟରଟେ ଏଇଟା, ସାଧାରଣ ଲୋକ ବି ନାଇଁ ସେ। ଏବେ ପାଖାପାଖି ଏଇଟା ତଲକେ ପଲେଇ ଆସିଲୁଣୁ। ଆଉ ଏଇଟା ଶ୍ରୀରାମ ଚଢୁଛେ ଗଛକେ କେନ୍ଦୁ ଝାରବାର୍ ଲାଗି। ହେଲେ କେନ୍ଦୁ ତ ନାଇଁନ, ତାର୍ ପାଖେ ଗୁଟେ ଗଛଟେ ଅଛି, ଗମ୍ଭେର୍ ମଡ଼ା ଗଛ। ତ ଗମ୍ଭେର୍ ମଡ଼ା ଗଛକେ ଚଢ଼ମି ବୋଲଛେ। ତ ଠିକ୍ ଅଛି, ଚଢ଼ ବୋଇଲି, ଛୋଟ ଗଛ ବି ତ। ଆଉ ଏଇଟା ହଲଉଛେ, ପଡ଼ି ବି ଗଲା ସବୁଆଡ଼େ, କେନ୍ କେନ୍ ଆଡ଼େ ଗଲା ଆମେ ଦେଖା ନାଇଁ ପାରୁ।
ମତେ ଭିଡ଼ିଓ କରିଛି।
ଶ୍ରୀରାମ ଭାଇଟା ଟିକେ ଲାଜ ହେଇଯାଏସି ଏନ୍ତା ଭିଡ଼ିଓ ଫିଡ଼ିଓ କଲେ, ହେଥିର୍ଲାଗି ସେ ଏନ୍ତା କହୁଛେ। ଇଟା ଥିଲା ଗମ୍ଭେର୍ ମଡ଼ା ଲାଷ୍ଟ ଗଛ। ଆଉ ଏନେ ତୁଲି ତୁଲା ସାରଲୁ କି ଇଟା ଆମେ ବାହାରୁଛୁଁ। ଆଉ ଏବେ ଏବେ ଗୁଟେ କେନ୍ଦୁ ଗଛ ଏନେ ଦେଖାଗଲା, ତ ସେନ୍କେ ଏବେ ଯିମୁ, କେନ୍ଦୁ କୁନ୍ଦା ଦୁରା ଖାଏମୁ, ଆଉ ସେନୁ କରି ଫେର୍ ଘରକେ ଯିମୁ। ଚାଲ କେନ୍ଦୁ ଖାଏମା। ଏଇଟା ହଉଛେ କେନ୍ଦୁ ଗଛ, ଆଉ କେନ୍ତା ଲାଲ୍ ଲାଲ୍ ହେଇଛେ କେନ୍ଦୁ, ଦେଖି ପାରୁଥିବେ। ଆଉ କେନ୍ଦୁ ଖାଇବାର୍ କଥା, ହେଲ୍ଥର ଲାଗି ଠିକ୍ ହେ। ଏବେ ଆମେ ଏନୁ ବାହାରୁଛୁଁ, ଘରକେ ଯିମୁ। ଆମେ ଯେନ୍ ସାଇଡ଼୍ରୁ ତୁଲନୁ ସେ ସାଇଡ଼୍ରେ ତ ଥିଲା, ଇ ଫ୍ରଣ୍ଟ ସାଇଡ଼୍ ଯେନ୍ ଦେଖୁଛନ୍ ସେ ସାଇଡ଼୍ରେ ବି ବହୁତ ଅଛି। ସେଲ୍ଫି ନେବା ଲାଗି ଏଇଟା କ୍ୟାମେରା ଟିକେ ଅନ୍ କଲି, ସେଟା ଦର୍ପଣ ଭଳିଆ ଲାଗୁଛି ଏଇଟା ବାଲେଶ୍ୱର। ସେନୁ ବାହାରିଛୁ କି ଆର୍ ଏଇଟା ଛକେ ପାନଗୁଡ଼ାଟେ ଥିସି, ତ ଇନୁ ପାନ୍ ଗୁଟେ ଗୁଟେ ଖାଉଛୁ ଆଉ ତାପରେ ଆମେ ଘରକେ ଯିମୁ। ଏଇ ପାନ୍ ହଉଛି 15 ଟଙ୍କା ଲେଖା, ମିଠା ପାନ୍, ଭଲ ଲାଗୁଛି।
ପୁରା କାହିଁ ଫିଟିକେ ଯିବ।
ପାନ୍ ଖାଇକରି ଆମର୍ ଟୁଣ୍ ହେଇଗଲାନ ଲାଲ୍। ଏବେ ଆମେ ଟିକେ ଦେଖମା ଯେନ୍ ଜାଗାକେ ଆସିଥିନୁ ସେ ଜାଗାର ଭ୍ୟୁ। ଆର୍ ଇଟା ହଉଛେ ସେ ଜାଗା, ଦେଖୁନ୍, ସେ ଜାଗାକେ ଆମେ ଯାଇଥିନୁ, ସେ ପଥର ଯେନ୍ ଦେଖାଯାଉଛେ ସେ ଉପରେ, ସେ ଜାଗାକେ ଆମେ ଚଢ଼ିକରି ସେନୁ ଗମ୍ଭେର୍ ମଡ଼ା ସବୁ ଆନିଛୁଁ। ଆଉ ଏବେ ଇନେ ପାନ୍ ପୁନା ଖାଇକରି ଆମେ ଘରକେ ରିଟର୍ନ କରୁଛୁଁ।
ଆଗେ ଦେଖିପାରୁଥିବେ, ଏଇଟା ଆମେ ଗମ୍ଭେର୍ ମଡ଼ା ଖାଇଥିନୁ ଯେ କାଁ କରବ, ଜହ ଖରା ହେଲା ଆଜ୍ଞା।
ଏଇଟା ହଉଛେ ମୋର୍ ଭାଇ ଶ୍ରୀରାମ, ଆଉ ତାର୍ ସବୁବେଲେ ଟିକେ ମଜାକ ମସ୍ତି ଚାଲିଥିସି। ଆଉ କେତେ କେତେବେଲେ ମଜାକ ମଜାକରେ ଆମେ ପଲେଇ ଆସିଲୁନ ଏଇଟା କୁଲତାପଡ଼ା ପାଖ। ଏନେ ସାଇଡ୍ ସାଇଡ୍ କେ ମୁଗ୍ ମାନେ କରିଛନ୍, କେତେ ବଢିଆ ହେଇଛେ ଦେଖିପାରୁଥିବେ। ଆଉ ଆମର୍ ଗାଁ ପାଖ ପାଖ ଏଇଟା ଆସିଲୁ ନା, ଆଉ ଏନେ ବି ଡାଲ ଚାଷ ହେଇଛେ। ଆଉ ଏବେ ଆମେ ଘରକେ ରିଟର୍ନ ପହଞ୍ଚିଲୁନ। ଏବେ ଏଇନେ ଦେଖମା କେତେ କେତେ ଆମେ ପାଇଛୁଁ ଯେ ଗମ୍ଭେର୍ ମଡ଼ା।
କାଲକେ ହେଇଥିଲେ ହେଇଥିତା, ନାଇଁ ଥିତା ପରା।
ନାଇଁ, ନାଇଁ, ରଖିଦେଇଥିମା ନେବାର ଯେନ୍ତା କରି।
କେନ୍ଦୁ 2ଟା ବଜେ ଖାଏସୁଁ ମା, ଗୁଟେ ଦେ ମତେ। ଅକଲିଆ ଫଲକି ନୁହେଁ, ବଢ଼ିଆ ପାଇଛ ରେ।
ଏଇଥିଲେ।
ବାବୁ, ବାହାର ଦେ।
ହଁ,
ରଖିଦିଅ ବେଲା। କେନ୍ତା ହଉଛେ?
ଗମ୍ଭେର୍ ମଡ଼ା ଦୁରା ବଢ଼ିଆଟା ପାଇଛୁଁ, ଦେଖିପାରୁଥିବେ କେଡ଼େ କେଡ଼େ ହେଇଛେ ଫଲ୍ ଯେ। ଆଉ ଗଛେ ଦେଖଲା ବେଲକେ ଗଛକେ ଦେଖବ ଆଉ ଫଲ୍କେ ଦେଖଲେ ଦୁରିଆରୁ ଟିକେ ଅଲଗା ଲାଗ୍ସି, କିନ୍ତୁ ବଢ଼ିଆ ବଢ଼ିଆଟା ପାଇଛୁଁ। ଆଉ ଏଇଟା ସବୁ ଘରକେ ଆନିକରି ଆସିଛୁଁ, ଏଇଟା ବାଛୁଛନ୍। ଆଉ ବାକି ଜିନିଷ୍ ତ ସବୁ ସର୍ଟ ଭିଡ଼ିଓରେ ଦେଖିଥିଲି, କେନ୍ତା କରି ଏଇଟା ପ୍ରୋସେସିଂ ହେସି, ତାପରେ କାଟି କରି ଏଟାକେ ସିଝା ହେସି, ସିଝାଲା ପରେ ତାପରେ ଖାଇବାର୍ ହେସି, ପୁର୍ ମାନେ କେନ୍ତା ଭରା ହେସି। ତ ଟାଟା, ବାଏ ବାଏ।
Thank you so much. ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେମା। ସେଥିବେଲେ ତକ୍ ମୁଇଁ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟକେ ୱେଟ୍ କଲି। Thank you so much. ଗମ୍ଭେର୍ ମଡ଼ା ଖାଇକରି କହବ ଯେ କେନ୍ତା କେନ୍ତା ଲାଗଲା ସମସ୍ତେ। Okay, bye.